ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ 42 ସାଇଜ୍ ବା 42 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖାଇବାକୁ ଯାଉଛି। ଯେଉଁ ସାଙ୍ଗମାନେ ମୋର କଟିଂ ଦେଖି ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ବୁଝିବାକୁ କୌଣସି ଅସୁବିଧା ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ତ ଆମେ ଡେରି ନକରି ବର୍ତ୍ତମାନ କଟିଂ ଆରମ୍ଭ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ଦେଇଦେବା। ଲମ୍ବ 13 ଅଛି, ତାର ଏକ୍ସଟ୍ରା 1 ଇଞ୍ଚରେ ଦେଇକି ଆମେ ମାର୍କ କରିଦେବା। 13 ଥିନେ ଲମ୍ବ ଆମେ 14 ଇଞ୍ଚରେ ନେବା। ତାପରେ ଆମେ ନେବା କାନ୍ଧ। କାନ୍ଧ ତାର ଅଛି 12, 12ର ଅଧା ହେଲା 6। 6 ଇଞ୍ଚରେ ଆମେ କାନ୍ଧର ମାର୍କିଂ କରିବାକୁ ପଡ଼ିବ। ପ୍ରଥମେ ଏଠି କାନ୍ଧର ମାର୍କ ଦେଇଦେଲେ। ତାପରେ ଆମେ ବେକର ଡିପ୍ର ମାର୍କ ଦେବା। ବେକର ଡିପ୍ର ମାର୍କ ଦେବା କେମିତି? ଆମର ସୂତ୍ର ବି ଅଛି। ଯଦି ପୁରୁଣା ବ୍ଲାଉଜ୍ରୁ ମାପ ନେଉଛନ୍ତି, ତାହେଲେ ବ୍ଲାଉଜ୍ରେ ଯେତିକି ଅଛି ସେ ଅନୁସାରେ ମାପ ଦେଇପାରିବେ। ତେଣୁ ଆମର ବେକର ଡିପ୍ ଆମେ ନିହାତି, ଏଇଟା 42 ସାଇଜ୍, ବଡ଼ ସାଇଜ୍ ହେଉଛି, ତେଣୁ 2.25 ଇଞ୍ଚ ଠାରୁ ଟିକେ ଅଧିକ ଦେଲେ ବି ଚଳିବ। ବୁଝିପାରିଲେ ତ? 2.3 ଇଞ୍ଚ। ତାପରେ ଆମର ଟୋଟାଲ୍ ରହିଲା ଏଇଟା 6 ଇଞ୍ଚ। ସେ ଅନୁସାରେ ଆମେ ମାର୍କ କରିଦେବା। ଦେଖନ୍ତୁ, ମୁଁ ଲେଖିଦେଉଛି କେଉଁଠି କ'ଣ ତୁମକୁ ନେବାକୁ ପଡ଼ିବ, କେତେ ଇଞ୍ଚ, ସେ ଅନୁସାରେ ଦେଖିକି ମାର୍କିଂ କରିକି ପେପର୍ ଉପରେ କଟିଂ ଆଗେ କରନ୍ତୁ। ପେପର୍ ଉପରେ କଟିଂ କରିସାରିଲା ପରେ ତାକୁ ନେଇକି ଡାଇରେକ୍ଟ ଅସ୍ତ୍ର ଉପରେ କଟିଂ କରିବେ। ଅସ୍ତ୍ର ଉପରେ କଟିଂ କରି ଫେରେ ବଡ଼ି ପିସ୍ ଉପରେ କଟିଂ କରିକି ସିଲେଇ କଲେ ଆପଣଙ୍କୁ କପଡ଼ା କମ୍ରେ ହେଇଯିବ ସିଲେଇ। କିନ୍ତୁ ଯଦି ପେପରରେ କଟିଂ ନ କରିବେ, ଆଗେ କରିଦେବେ ଡାଇରେକ୍ଟ କପଡ଼ା ଉପରେ, ତେଣୁ କପଡ଼ା ସର୍ଟ ପଡ଼ିବ। ତେଣୁ ମୁଁ ଆଗେ ପେପରରେ ଆପଣମାନଙ୍କୁ ଶିଖାଉଛି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ ଏବଂ ଶିଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ବ୍ୟାକ୍ ଡିପ୍ ଦେବା। ବ୍ୟାକ୍ ଡିପ୍ ଦେବା ପାଇଁ କ'ଣ କରିବାକୁ ପଡ଼ିବ? ତଳ ଆଡ଼ୁ ଅଧ ଇଞ୍ଚ ଠାରୁ ଟିକେ କମ୍ରେ ମାର୍ଜିନ୍ ଦେଇଦେବେ। ତାପରେ ଯେତିକି ଆମର ପଛପଟ ଥିବ ବ୍ଲାଉଜ୍ର, ଯେ ଯେତିକି ଚାହୁଁଥିବେ ସେ ଅନୁସାରେ ଦେବେ। ଆମର ଏ ବ୍ଲାଉଜ୍ର ଅଛି 3.5 ଇଞ୍ଚ, ତ 3.5 ଇଞ୍ଚ ଠାରୁ ଆମେ ଟିକେ ଅଧିକ ଦେବା, କାରଣ ସେଠି ଉପରେ ସିଲେଇ ମାର୍ଜିନ୍ ଯିବ। ତେଣୁ ଟୋଟାଲ୍ ଆମକୁ 3 ଇଞ୍ଚ 3 ପା ଭିତରେ ଗୋଟେ ମାର୍କ କରିଦେବାକୁ ପଡ଼ିବ। ତାପରେ ଆମେ ଏଠି ଆର୍ମୋଲ୍ ପାଇଁ ମାର୍କିଂ କରିବା। ଆର୍ମୋଲ୍ ମାର୍କିଂ କେମିତି କରିବା? ଆମେ ଆର୍ମୋଲ୍ ମାର୍କିଂ ବି ସୂତ୍ର ବି ଆଗରୁ ବତେଇଥିଲି, ମୋ ଚ୍ୟାନେଲରେ ଅଛି ସବୁ, ଯେ ଯାଇକି ଦେଖିପାରିବେ ଯେ ସୂତ୍ର ବତେଇଛି ସବୁ, ବ୍ଲାଉଜ୍ର ସୂତ୍ର କେମିତି ଆର୍ମୋଲ୍ କଟା ହେବ। ତ ସେଇ ଅନୁସାରେ ଆମେ ଆର୍ମୋଲ୍ ଏଠି 42 ସାଇଜ୍ରେ ମିନିମମ୍ 7 ଇଞ୍ଚ ଆମେ ତଳକୁ ଡାଉନ୍ କରିଦେବା। ତାପରେ ଆମେ ଛାତିର ମାପ ଦେବା। ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା, ଏ ଅନୁସାରେ ଦେଇକି ଆମେ ମାର୍କିଂ କରିନେବା। ତାପରେ ଆମର ଯେଉଁ ସୋଲ୍ଡର ମାର୍କିଂ ଦିଆଯାଇଥିଲା, ସୋଲ୍ଡର ଟୁ ସୋଲ୍ଡର ଟିକେ ଆଗକୁ ଅଧ ଇଞ୍ଚ ମାର୍କିଂ କରିକି କରିବେ, କାରଣ ଏଇଟା ବ୍ୟାକ୍ କଟିଂ, ତେଣୁ ଟିକେ ଆଗକୁ ଅଧ ଇଞ୍ଚରେ କରିବେ। ଯେତେବେଳେ ଫ୍ରଣ୍ଟ କଟିଂ ହେବ, ଯେଉଁ ଫାଷ୍ଟ ମାର୍କିଂ ହେଇଛି ସେଇ ମାର୍କିଂ ଅନୁସାରେ ଫ୍ରଣ୍ଟଟା କଟିଂ ହେବ, କିନ୍ତୁ ବ୍ୟାକ୍ ପାଇଁ ଆମକୁ ଟିକେ ଅଧ ଇଞ୍ଚ। ତାପରେ ଆମକୁ 1.5 ଇଞ୍ଚର ଟିକେ ଆଗକୁ କଣରେ ଦେବାକୁ ପଡ଼ିବ। ତାପରେ ଏଇଟାକୁ ସେଣ୍ଟର କରିକି ଯେତିକି ହେଲା ସେଇ ଅଧାରୁ ଏଠୁ ସେପ୍ କରିକି ବୁଲେଇକି ନେବେ, ରାଉଣ୍ଡ ସେପ୍, ଯେଉଁଟାକି ଆମର ସ୍ଲିଭ୍ ଆଟାଚିଂ ପାଇଁ ଆବଶ୍ୟକ। ଏହିପରି ଧୀରେ ଧୀରେ ମାର୍କିଂ କରିନେବେ। ତାପରେ ଆମେ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ମାର୍କିଂ କରିବା କେମିତି? ଅଣ୍ଟା 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଏଇ 1 ଇଞ୍ଚଟା ଆମର ଟେକେନ୍ ପାଇଁ ଆବଶ୍ୟକ ପଡ଼ିବ। ତାପରେ 1.5 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଏଠି 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଦେବା। ତାପରେ ଆମେ ସେ ମାର୍କ ଏ ମାର୍କକୁ ମେଳେଇଦେବା। ଏପରି କରିସାରିଲା ପରେ ଆମେ ବେକ ରାଉଣ୍ଡକୁ କାଟିବା। ବେକର ଯେଉଁ ଗୋଲେଇଟା ପଛ ତା କାଟିବା। ଆମ ବ୍ୟାକ୍ରେ ଆମକୁ ଟିକେ ଭିତରକୁ 2.5 ଇଞ୍ଚ 3 ଇଞ୍ଚ ଭିତରେ ଦେଇକି 3.5 ଇଞ୍ଚ ଦେଲେ ବି ଚଳିବ। ଯାହାର ଅଧିକ ଡିପ୍ ଦରକାର, ଗୋଲେଇ ବେକ ଦରକାର, ଗହିରିଆ ପିଠି, ସେ ଅନୁସାରେ ଆମକୁ ଅଧିକ ଦେବା। ଯାହାର କମ୍ ଦରକାର ତ କମ୍ ଦେବ। ତାପରେ ମଝିରେ କଣକୁ 1 ଇଞ୍ଚରେ ଟିକେ ମାର୍କ ଦେଇକି ଏମିତି ରାଉଣ୍ଡ ସେପ୍ କରିନେବେ, ଯାହାଦ୍ୱାରା କି ସୁନ୍ଦର ଭାବରେ ଟିକେ ଗୋଲଟା ଆସିବ, ପିଠିଟା ରାଉଣ୍ଡଟା। ତ ଏବେ ଆମ ମାର୍କିଂ ସରିଯାଇଛି ବ୍ୟାକ୍ର, ଆମେ ୟାକୁ କଟିଂ କରିନେବା। ଯେଉଁ ମାର୍କିଂ ହେଇଛି ସେ ମାର୍କିଂ ସିଧାରେ ହିଁ କଟିଂ କରିବେ। ମାର୍କିଂର ଭିତରକୁ କାଟିବେ ନାହିଁ କି ମାର୍କିଂ ବାହାରକୁ ବେଶୀ କାଟିବେ ନାହିଁ, ତା ଲେବୁଲରେ କଟିଂ କରିବେ।
ଏପରି ସମ୍ପୂର୍ଣ୍ଣ ଧୀରେ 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 କାଟିବାକୁ ପଡ଼ିବ ପେପର। ଦେଖନ୍ତୁ, 42 ସାଇଜ୍ର ଲେଖା ହେଉଛି। ଆରାମସେ ଯେମିତି ପେପରର ମାର୍କିଂ କରାହେଇଛି ସେମିତି କାଟି ନେବେ। ଆମର ପେପର କଟିଂ କଲାବେଳେ କିଛି ଡବଲର ଆବଶ୍ୟକ ନାହିଁ। ଡବଲ କଲେ ଅଧିକ ହେବ, ତୁମେ ଅନ୍ଦାଜ କରିବ। କପଡ଼ା ଯେତେବେଳେ କଟିଂ କରିବ, ସେତେବେଳେ ଡବଲ ଭାଙ୍ଗ କରିବ କପଡ଼ାକୁ, ତାପରେ ଏଇ ପେପରକୁ କହି ପକେଇକି କଟିଂ କରିବ। ନୂଆ ଯେଉଁମାନେ ଶିଖୁଛନ୍ତି, ସର୍ବପ୍ରଥମେ ଆପଣମାନେ ପେପରରେ ହିଁ କଟିଂ କରନ୍ତୁ। ପେପରରେ ପ୍ରାକ୍ଟିସ୍ କରିସାରିଲା ପରେ ଆପଣ କପଡ଼ା ଉପରେ ୟୁଜ୍ କରନ୍ତୁ। ନହେଲେ କପଡ଼ା ଭୁଲ ହେଲେ ନଷ୍ଟ ହେଇଯିବ। ପେପର ନଷ୍ଟ ହେଇଗଲେ କିଛି ଆମର ଅଧିକ ଲସ୍ ହେବ, କ୍ଷତି ହେବ ନାହିଁ। ପେପର ଆମକୁ 10 ଟଙ୍କା ପଡ଼ିବ, କିନ୍ତୁ କପଡ଼ାଟେ କିଣିବାକୁ ହେଲେ 100 ଟଙ୍କା, 50 ଟଙ୍କା ପଡ଼ିବ। ତେଣୁ ସେ ଅନୁସାରେ ଆମେ ପେପରରେ ଆଗେ କଟିଂ କରିବା ଉଚିତ। ପେପରରେ ଶିଖି ସାରିଲା ପରେ ଆମେ କପଡ଼ା ଉପରେ ବ୍ୟବହାର କରିବା। ତ ଏବେ ଆମର ଫ୍ରଣ୍ଟ ମାର୍କିଂ କରିବା। ଫ୍ରଣ୍ଟ ମାର୍କିଂ କରିବାକୁ ହେଲେ କ'ଣ, ଆମର କଚା ଆଟାଚିଂ ଯେଉଁଟା ଆମର ବଟମ୍ ପଟି, କାଜ ପଟି, ତା ପାଇଁ ଆମକୁ ଅଧ ଇଞ୍ଚ ଠାରୁ ଟିକେ କମ୍ ମାର୍ଜିନ୍ ନେଇକିଣି ଗୋଟେ ମାର୍କ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ମାର୍କିଂ କରିବା ପାଇଁ ମାର୍ଜିନ୍ ଦେଉଛି। ସେ ମାର୍ଜିନ୍ ସିଧାରେ ଆମକୁ ମାର୍କ କରିବାକୁ ପଡ଼ିବ। କରିସାରିଲା ପରେ ତ ଆମେ ଫ୍ରଣ୍ଟ କଟିଂ କରିବା। ଦେଖ, ଏବେ ଆମେ ସିଧା କରିଦେଲେ, ସେ ଯେତିକି ଛଡ଼ା ହେଲା ସେତିକି ହେଉଛି ଆମର ଫ୍ରଣ୍ଟ ପଟି ଆଟାଚିଂ ପାଇଁ ଆବଶ୍ୟକ ମାର୍ଜିନ୍। ତ ଏବେ ଆମେ ବ୍ଲାଉଜ୍ର ଲେନ୍ଥ ନେଇଯିବା। ଯେତିକି ଥିବ, ଆମର ପଛରେ ଦିଆହେଇଥିଲା 1 ଇଞ୍ଚ, ଆଗରେ 1.5 ଇଞ୍ଚ। ତାମାନେ ବ୍ଲାଉଜ୍ର ଲମ୍ବ 13 ହେଲେ ଆଗରେ 1.5 ଇଞ୍ଚ ହେଲେ କେତେ ହେବ? 14.5 ଇଞ୍ଚ। ତ 14.5 ଇଞ୍ଚରେ ଆମେ ଟୋଟାଲ୍ ଲମ୍ବ ନେଇକି ମାର୍କ କରିନେବା। ଦେଖନ୍ତୁ, ମୁଁ ଯେମିତି ମାର୍କ କରିଦେନି। ତାପରେ ଏଇ ଯେଉଁ ପେପର କଟିଂ ହେଇଛି ପଛ, ସେଇ ଯେଉଁ ମାର୍ଜିନ୍କୁ ଛାଡ଼ିକି ଆମ ଏଇ ପିସ୍କି ଥୋଇବାକୁ ପଡ଼ିବ। ଥୋଇଲା ପରେ ଆମର ସ୍ଲିଭ୍ ସବୁ ଜାଗାରେ ଯେଉଁଠି ଯାହା ମାର୍କିଂ ଅଛି, ସେ ଅନୁସାରେ ସ୍ଲିଭ୍ର ମାର୍କିଂ କରିଦେବା, ସୋଲ୍ଡରର ମାର୍କିଂ କରିଦେବା ଏବଂ ବେକ ଡିପ୍ର ମାର୍କିଂ ମଧ୍ୟ କରିନେବା। ଦେଖନ୍ତୁ, ମୁଁ ଯେମିତି ଧୀରେ ଧୀରେ ବୁଲାଉଛି ସ୍ଲିଭ୍ରେ ସେପ୍ଟା, ସେମିତି ସେଇଥିରେ କରିନେବେ, କାରଣ ଆଉ ସେତେବେଳେ ବ୍ଲାଉଜ୍ ଛୋଟ ବଡ଼ କାନ୍ଧ ବେକ କିଛି ହେବନି। ଏଇ ପରଫେକ୍ଟ ଏଇ ଅନୁସାରେ ମାର୍କିଂ କରିଥିଲେ। ତ ଏବେ ଆମେ ଫ୍ରଣ୍ଟର ମାର୍କିଂ 6 ଇଞ୍ଚ ତଳକୁ କରିବା, କାରଣ ବ୍ୟାକ୍ ତ ଅଧିକ ନା, ଆମର ଫ୍ରଣ୍ଟରେ କମ୍ ଦରକାର। ତେଣୁ ଫ୍ରଣ୍ଟରେ ଆମେ 6 ଇଞ୍ଚର ତଳକୁ ଡିପ୍ ନେବା। ଡିପ୍ ନେଇକି ଏଠି ଆମକୁ 2.5 ଇଞ୍ଚ କି 3 ଇଞ୍ଚ ଭିତରେ ମାର୍କ ଦେବାକୁ ପଡ଼ିବ ବେକ ରାଉଣ୍ଡ ପାଇଁ। ତ ତାକୁ ସୋଲ୍ଡର ଏଣ୍ଡରେ ଯେଉଁ 2 ଇଞ୍ଚ କ୍ୱାର୍ଟର ଦିଆହେଇଥିଲା, ସେଠିକି ସମାନ ଭାବରେ ମାର୍କିଂ କରିନେବା। ତ ଆକୁ ଆମେ ରାଉଣ୍ଡ ସେପ୍ କେମିତି କରିବା? ଦେଖନ୍ତୁ, ଏଇଟା ଆମର 6 ଇଞ୍ଚ ଦିଆହେଇଛି। ମୁଁ ଲେଖିଦେଉଛି ଯେତିକି ଯେଉଁଠି ଯାହା ଦେବା କଥା, ସେ ଅନୁସାରେ ଆପଣମାନେ କଟିଂ କରିକି ଏହି ସାଇଜ୍ର ବ୍ଲାଉଜ୍ଟା ତିଆରି କରିପାରିବେ। ମୁଁ ଯେମିତି କରୁଛି ସେମିତି ଯଦି ଆପଣମାନେ ଦେଖିକି ପେପର କଟିଂ କରିବେ, ଆରାମସେ 42 ସାଇଜ୍ ବ୍ଲାଉଜ୍ର ପୁରା ଭଲ ଫିଟିଂ ହେବ। ମୁଁ ନିଜେ ବି ତିଆରି କରିଛି। ଏଇ ପେପର କଟିଂ କରି ପକାଇକି କପଡ଼ା ଉପରେ ତିଆରି କରିଛି, ଫିଟିଂ ଭଲ ଆସୁଛି। ତ ଆପଣମାନେ ବି ଏମିତି କରିପାରିବେ। ତ ଏଠି ଆମକୁ ଫ୍ରଣ୍ଟରେ 1 ଇଞ୍ଚ ଭିତରକୁ ଟିକେ ଅଧିକ ଦେଇକି ତାକୁ ରାଉଣ୍ଡ ସେପ୍ କରିବାକୁ ପଡ଼ିବ, ଯେଉଁ ବେକର ଗୋଲେଇଟା ରାଉଣ୍ଡ ସେପ୍। ତାପରେ ଆମର ଏଇଟା ବୁଷ୍ଟ ପଏଣ୍ଟ ପାଇଁ ମାର୍କିଂ କରିବା। ଆମର 42 ସାଇଜ୍ ପାଇଁ ନିହାତି 11 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ତାପରେ ଆମର ସେ ଫାଷ୍ଟ ଯେଉଁ କରେ କାଜପଟି ବଟମ ପଟି ହେବ, ସେଇ କରେ 1 ଇଞ୍ଚ ଉପରକୁ ଉଠାଇକି ଆଡ଼କୁ ଭିତରକୁ 3 ଇଞ୍ଚ 3.5 ଇଞ୍ଚରେ ଗୋଟେ ମାର୍କ ଦେଇକି ତାକୁ ଟିକେ ସେପ୍ କରିବାକୁ ପଡ଼ିବ ଉପରକୁ। ତ ଆମର ୟୋକ୍ ପଟିଟା ହେବ, ସେ ପଟି ପାଇଁ ଆମର ମାର୍କିଂ କରିବାକୁ ପଡ଼ିବ। ତାପରେ ଆମର କଟୋରୀ ପାଇଁ ମାର୍କିଂ ଦେବା। 42 ସାଇଜ୍ର କଟୋରୀ ପାଇଁ ଆମକୁ ମିନିମମ୍ 7 ଇଞ୍ଚର କଟୋରୀ ଆବଶ୍ୟକ ପଡ଼ିବ। ତେଣୁ 7 ଇଞ୍ଚରେ ଆମର ମାର୍କ ଦେଲେ ହେବ ନାହିଁ, 7.5 ହେଇଯିବ। ତେଣୁ 6.5 ଇଞ୍ଚରେ ମାର୍କ କରିଦେବା। ଏଠୁ ସ୍ଲିଭ୍ ଆର୍ମହୋଲ୍ ପାଖରୁ ଅଧ ଇଞ୍ଚ ଭିତରକୁ ଟିକେ ଗହିରିଆ କରି କାଟିବାକୁ ପଡ଼ିବ, କାରଣ ଫ୍ରଣ୍ଟ ପଟେ ଆମର କପଡ଼ା ଜମା ହୁଏ। ତେଣୁ ଏଠି ଆମେ ଅଧିକ ଅଧ ଇଞ୍ଚ କମ୍ କାଟିନେଲେ ଆଉ ଏଠି କପଡ଼ା ଜମା ହେବ ନାହିଁ। ତେଣୁ ଏପରି ଅଧ ଇଞ୍ଚ ମାର୍କ ଦେଇ ସାରିଲା ପରେ 2.5 ଇଞ୍ଚ ଭିତରକୁ ମାର୍କ କରିବେ। ଏ କଟୋରୀ ମାର୍କ ସେ 2.5 ଇଞ୍ଚ ମାର୍କ ଦେଇକିନି ପୁରା ବୁଲେଇକି ବେକରେ ଯେଉଁ ଉପରକୁ 1 ଇଞ୍ଚରେ ମିଶାଇବାକୁ ପଡ଼ିବ। ତ ଏବେ ଆମର କଟୋରୀ ବାହାରିଲା, ସିଙ୍ଗଲ କଟୋରୀ। ୟାକୁ ମାପି ନେବେ, ଯେତିକି ହେଲା ସେତିକିକୁ 3 ଭାଗ କରିଦେବେ।
3 ଭାଗ କରିସାରିଲା ପରେ ଆମର ଯେଉଁଠି ହେଲା ତଳ ପଟରୁ ସେଇଠି ମାର୍କ ଦେବେ, କଟୋରୀର ତଳ ପଟରୁ। ଦେଖନ୍ତୁ, ମୁଁ ଯେଉଁଠି ଦେଉଛି ସେଇ ପଟରୁ 3 ଭାଗ କରିକି ମାର୍କ ଦେବେ। ଇଏ ହେଲା ଆମର ଡବଲ୍ କଟୋରୀ ପାଇଁ ମାର୍କିଂ ଦିଆଗଲା। ତାପରେ ଆମେ ୟାକୁ ସେକର ସାଇଡ଼୍ରେ ବଟମ୍ ପଟି କାଜ ପଟି ସାଇଡ଼୍ରେ ମଧ୍ୟ ସେଣ୍ଟର କରିବା। ତାକୁ ଆକୁ ସେଣ୍ଟର କରିସାରିଲା ପରେ ଆମର ବୁଷ୍ଟ ପଏଣ୍ଟକୁ ସେଣ୍ଟର କରିବା। ୟାକୁ ତାକୁ ମାପିଦେବେ କେତେ ହେଲା, ସେଇଠି ସେଣ୍ଟର ପଏଣ୍ଟଟା ଦେବେ। ଦେଖନ୍ତୁ, ମୁଁ ଯେମିତି ସେଣ୍ଟର ପଏଣ୍ଟ ଦେଉଛି ସେମିତି ସେଣ୍ଟର ପଏଣ୍ଟ ଦେଇଦେବେ। ତାପରେ ଉପର ଆଡ଼ୁ ବୁଷ୍ଟ ପଏଣ୍ଟ ପାଇଁ ମାର୍କିଂ କରିବେ। ମିନିମମ୍ 10.5ରେ ଗୋଟେ ମାର୍କିଂ କରିବେ। ସେ ମାର୍କ ଆଉ ଏଇ ଯେଉଁ ସେଣ୍ଟର ମାର୍କ ସବୁ କରାହେଇଛି ତାକୁ ସେଣ୍ଟର କରିକି ୟାକୁ ଆକୁ ମିଶାଇ ଦେବେ। ଦେଖନ୍ତୁ, ଏମିତି ମିଶାଇ ଦେବା, ଏକର ସେକରକୁ କ'ଣ କ'ଣ ସବୁ ମିଶାଇ ଦେବା। ଏବେ ଆମର ଡବଲ୍ କଟୋରୀ ପାଇଁ ମାର୍କିଂ ହେଇଗଲା। ଦେଖନ୍ତୁ, ତାପରେ ଅଣ୍ଟା ମାର୍କିଂ କରିନେବା, ଛାତି ବି ମାର୍କ କରିନେବା। ଛାତି 4 ଭାଗରୁ ଭାଗେ, ତାପରେ 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଏ ମାର୍କ ସେ ମାର୍କ ସବୁ ମିଶାଇ ଦେବା। ଯଦି ଆପଣମାନେ ଏମିତି ପୁରା ଫଲୋ କରିକି ଧୀରେ ଧୀରେ କଟିଂ କରିବା ଅଭ୍ୟାସ କରିବେ, ତ ନିଶ୍ଚିତ ଭାବରେ ଶିଖିପାରିବେ, ମୋର ଆଶା। ତେବେ ଆମର ଫ୍ରଣ୍ଟ ମାର୍କିଂ ସରିଯାଇଛି। ଏବେ ଆମେ ଫ୍ରଣ୍ଟକୁ କଟିଂ କରିବା। ଧୀରେ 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 ଆରାମସେ ଯେମିତି ମାର୍କିଂ କରାଯାଇଛି ସେମିତି କାଟି ନେବେ। ଚାରିକର ପୁରା ସମାନ ଭାବରେ ମାର୍କିଂ ଅନୁସାରେ କଟିଂ କରନ୍ତୁ। ବେକ ରାଉଣ୍ଡ ବି ସେମିତି ଧୀରେ ଧୀରେ ଆସ୍ତେ କିଣି ବୁଲେଇକି କଟିଂ କରିବେ, କାରଣ ପେପର କଟି ଯାଇପାରେ ଆଡ଼େ ସାଡ଼େ। ତ ସେଇ ଅନୁସାରେ ସେଭ୍ କରି ନେବେ। ତାପରେ ଆମର ତଳ ୟୋକ୍ ପଟିଟା କାଟି ନେବା। ଆମର ଏଇ ପେପରକୁ ନେଇ ଡାଇରେକ୍ଟ କପଡ଼ା ଉପରେ କଟିଂ କରିବା, ଆଉ କିଛି ଏକ୍ସଟ୍ରା ମାର୍ଜିନ୍ ଆବଶ୍ୟକ ପଡ଼ିବ ନାହିଁ। ମୁଁ ଯେମିତି କରୁଛି ସେମିତି ଫଲୋ କରି କରନ୍ତୁ। ଆଇସ୍କ୍ରିମ୍ ଖାଇଥିଲି କି ରାତିରେ? ଏଇଠି ମୁଁ କଟରଟା ଟିକେ ବଡ଼ କରୁଛି, କାରଣ ଇଏ ହେଉଛି 42 ସାଇଜ୍ ବ୍ଲାଉଜ୍। ତେଣୁ ଏଇଠି କଟିଂ କଲାବେଳେ ଟିକେ ବଡ଼ କରି କାଟିଦେବା। ସେ ତଳ କପଡ଼ାଟା କିଛି ଆମର କିଛି ଆବଶ୍ୟକ ନାହିଁ। ଏଇଠୁ ଆମେ କଟିଂ କରିକି ନେଲେ ସେଠି ବାହାର କରିବା ପାଇଁ ଆମକୁ କଟୋରୀ ସାଇଜ୍ଟା ଟିକେ ଭଲ ବଡ଼ ଆସିବ। ଯଦି ଆମର 32 36 ସାଇଜ୍ ହେଇଥାନ୍ତା ତାହେଲେ ହେଇଯାଇଥାନ୍ତା, କିନ୍ତୁ ଏଇଟା ଆମର ଟିକେ 42 ସାଇଜ୍ ଅଛି ବୋଲି ଟିକେ କଟୋରୀର ବଡ଼ ଆବଶ୍ୟକ। ସେ ଅନୁସାରେ ଆମେ ଏଇ କଟୋରୀକି ନେଇକି ଆମେ ସେଠି ଡବଲ କଟୋରୀ ଏକ୍ସଟ୍ରା କପଡ଼ା ଖଚା ବାହାର କରିବା। ଦେଖନ୍ତୁ, ଏମିତି ରଖିବେ ସେ କଟୋରୀକି, ମୁଁ ଯେମିତି ରଖୁଛି। ଏଇଟା ହେଉଛି ମେନ୍ ପଏଣ୍ଟ। ଏଇ କଟୋରୀ ଯେ କଟିଂ ଶିଖିବ ତାହେଲେ ସେ ବ୍ଲାଉଜ କରିପାରିବ, ଆଉ କିଛି ଟେନସନ୍ ନାହିଁ। କାରଣ ଏତିକକୁ ଯଦି ଆମେ କପଡ଼ା ଉପରେ ଏମିତି କରିକି ପୁଣି ବାହାର କରିକି ଏକ୍ସଟ୍ରା କପଡ଼ା ବାହାର କରିବା, ସେଠି କପଡ଼ା ସର୍ଟ ପଡ଼ିବ। ସେଇଥିଲାଗି ଆମକୁ ଏଇ ପେପର ଉପରେ କଟିଂ କରିକି ବାହାର କରିବାକୁ ପଡ଼ିବ, ତାପରେ ଆମେ କପଡ଼ା ଉପରେ କଟିଂ କରିବା। ଦେଖନ୍ତୁ, ମୁଁ ଯେଉଁ ମାର୍କ ଦେଉଛି, ଏକରେ 1 ଇଞ୍ଚ ଏକ୍ସଟ୍ରା ତଳ ପଟୁ, ସେକରେ 1 ଇଞ୍ଚ ଏକ୍ସଟ୍ରା, ତାପରେ ଉପରେ ଅଧ ଇଞ୍ଚ ଏକ୍ସଟ୍ରା, ଏଠି ଅଧ ଇଞ୍ଚ ଏକ୍ସଟ୍ରା ଦେଇକି ସେ ସେପ୍ ଯେମିତି ଅଛି ସେମିତି ସବୁ। ଏକରେ ସେମିତି ଅଧ ଇଞ୍ଚ ଏକ୍ସଟ୍ରା, ଏକ ତଳ ପଟୁ 1 ଇଞ୍ଚ ଏକ୍ସଟ୍ରା। ବୁଝିଲେ? ଇଏ ହେଉଛି କଟୋରୀ ବାହାର କରିବାର ଫର୍ମୁଲା। ଆକୁ ଯଦି ଠିକ୍ ଭାବରେ ମନେ ରଖିପାରିବେ ତାହେଲେ ଆମ ଡବଲ୍ କଟୋରୀ ବ୍ଲାଉଜ୍ ପାଇଁ କିଛି ଅସୁବିଧା ହେବ ନାହିଁ।
ସେମିତି 1 ଇଞ୍ଚରେ ପୁରା ମାର୍କ କରିକି ଅଧ ଇଞ୍ଚ ପର୍ଯ୍ୟନ୍ତ ପୁରା ମିଶାଇବେ କଟୋରୀ ସବୁ ସମାନ ଭାବରେ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି। ପୁରା ମାର୍କ ଦେଇଦେବେ ଚାରିକର। ଆରାମସେ ଧୀରେ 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 କରିବେ, ତରତର ହେବେନି। ମୁଁ ଭିଡ଼ିଓକୁ ବହୁତ ଜୋରେ ଦୌଡ଼େଇକି ନେଉନି, କାରଣ ଧୀରେ ଧୀରେ କରୁଛି, ଆପଣମାନେ ଶିଖିବେ ଯେମିତି। ଭାବିବେନି ଯେ ଭିଡ଼ିଓ ଏତେ ଲମ୍ବା କିଏ ଦେଖିବ। ଦେଖିବନି ଶିଖିବ କେମିତି? ଦେଖିବାକୁ ପଡ଼ିବ ନା ଆଉ। ମୋତେ ବନେଇବା ପାଇଁ କେତେ ସମୟ ଲାଗୁଛି, ତୁମକୁ ଦେଖିବାକୁ କ'ଣ କଷ୍ଟ ହେଉଛି? ଦେଖିନେ ସିନା ଶିଖିବ। ଏ ଭିଡ଼ିଓ ବନେଇବା ଲାଗି କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ସମୟ ଦେବାକୁ ପଡ଼ୁଛି। ଆପଣମାନେ ଟିକେ ସମୟ ଦେଇକିନି ଦେଖିବେନି ତ ଶିଖିବେ କେମିତି? ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଆମେ ତଳ ପଟୁ ଏମିତି ବୁଲେଇ ନେବା ଫିତାରେ। ଯେତିକି ଇଞ୍ଚ ହେଉଥିବ ସେତିକି ଇଞ୍ଚର ଆମକୁ ତଳ ପଟ ପାଇଁ, ତଳର କଟୋରୀ ପାଇଁ ଯେଉଁ ଡବଲ୍ କଟୋରୀର ଆବଶ୍ୟକ, ସେ ଅନୁସାରେ ଆମେ ସେଇ ମାର୍କ ଦେବା। ଏଟା ଯେତିକି ଲମ୍ବା ହେଇଥିବ ବୁଲେଇ ନେଇକି ସେତିକି ଲମ୍ବାରେ ଗୋଟେ ମାର୍କ ଦେଇକି ତାକୁ ସିଧା ଗାର ଟାଣିଦେବା। ତାମାନେ ସେତିକିର କପଡ଼ା ଲମ୍ବାର ଆବଶ୍ୟକ ପଡ଼ିବ। ତାପରେ ଆମକୁ 3 ଇଞ୍ଚ, 3.5 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିବାକୁ ପଡ଼ିବ। ମିନିମମ୍ 3.5 ଇଞ୍ଚ, ତାଠୁ ଆଉ ଅଧିକ ଦରକାର ନାହିଁ। 3.5 ଇଞ୍ଚ, 3 ଇଞ୍ଚ ଏତିକି ରଖିଲେ ପରଫେକ୍ଟ ତଳ ପାଇଁ ଆବଶ୍ୟକ, ତାଠୁ ଅଧିକ ଆବଶ୍ୟକ ନାହିଁ। ସବୁ କଟୋରୀ ପାଇଁ ଏଇଭଳିଆ କଟିଂ କରିବେ, 3 ଇଞ୍ଚ, 3.5 ଇଞ୍ଚ ଭିତରେ ଦେବେ। ଏଇଟା ବଡ଼ ବୋଲି 3.5 ଇଞ୍ଚ ଦେଉଛି, ଛୋଟ ହେଇଥିଲେ ଟିକେ 3 ଇଞ୍ଚ ଦିଆହେଇଥିଲା। ତ ଆକୁ ଆମେ ମାର୍କ କରିକି ସେଣ୍ଟର କରିଦେବା। ଏଇପରି ସେଣ୍ଟର କରିନେବେ। ସେଣ୍ଟର କରିସାରିଲା ପରେ ତାକୁ ଆମେ କ'ଣ କରିବା? ଏଠି ଆମର ଯେଉଁ କଟୋରୀ ଯେତିକି ଆବଶ୍ୟକ ସେତିକି ଯେଉଁ ମାର୍ଜିନ୍ ଦୁଇ କରେ ଛାଡ଼ିକି ଆମର ସେତିକିରେ ମାର୍କ କରିବାକୁ ପଡ଼ିବ। ଧର 7 ଇଞ୍ଚ ଦରକାର, ଏକରୁ ମାର୍ଜିନ୍ ଛାଡ଼ିକି 3.5 ଇଞ୍ଚରେ ଗୋଟେ ମାର୍କ କରିବେ, ସେକରୁ ସେମିତି ମାର୍ଜିନ୍ ଛାଡ଼ିକି 3.5 ଇଞ୍ଚରେ ଗୋଟେ ମାର୍କ କରିବେ। ତେଣୁ ଟୋଟାଲ ମାର୍ଜିନ୍ ଫାର୍ଜିନ୍ ଯାଇକି ଆମକୁ 7 ଇଞ୍ଚର କଟୋରୀ ରେଡ଼ି ହେବା ଦରକାର। ବୁଝିପାରିଲେ? ଏଇଟାକୁ ଫଲୋ କରନ୍ତୁ, ଏମିତି ମନେ ରଖନ୍ତୁ। ମାର୍ଜିନ୍ ଛାଡ଼ିବେ ଏକରେ, ସେକରେ ମାର୍ଜିନ୍ ଛାଡ଼ିବେ, ସିଲେଇ ମାର୍ଜିନ୍। ତାପରେ ଆମର ଯେତିକି କଟୋରୀ ଥିବ ତାକୁ ଡିଭାଇଡ଼ କରିକି ଏକରେ ସେତିକି ଅଧା ଦେବେ, ସେକରେ ଅଧା ଦେବେ। ତାପରେ ଉପର ପଟରୁ ଗୋଟେ ପଟରେ ଅଧ ଇଞ୍ଚ ଡାଉନ୍, ତଳ ପଟରୁ ଗୋଟେ ପଟରେ ଅଧ ଇଞ୍ଚ ଡାଉନ୍, ଏମିତି ମାର୍କିଂ କରିନେବେ। କାରଣ ଏଟା ହେଉଛି ଫ୍ରଣ୍ଟ ପଟିକି ରହିବ, ଯେଉଁଠି କାଜ ପଟି ବଟନ୍ ପଟିବ ସେଇ ପଟିକୁ ଏଟା ଆଟାଚ୍ ହେବ। ସେଇ ପଟିଟା ଆମର ଟିକେ କମ୍ ଆବଶ୍ୟକ ପଡ଼େ, କାରଣ ସେଠି ଆମର ଯେଉଁ ସେପ୍ ୟୋକ୍ କରାହେଇଛି, ଉପରକୁ ଉଞ୍ଚା ହେଇଛି, ସେଇଟାକୁ ଏଇଠି ଏଇ କମ୍ରେ ଆଡ଼ଜଷ୍ଟ ହେଇଯିବ। ତେଣୁ ଏଇଥିପାଇଁ ଆମର କମ୍ କରିବାକୁ ପଡ଼ିଥାଏ। ତ ଏବେ ଆମେ ଏ ମାର୍କ ସରିଲା, ୟାକୁ ଆମେ ରଖିବା। ତାପରେ ଆମେ ସ୍ଲିଭ୍ କଟିଂ କରିବା। ଏପରି ସବୁ ନମ୍ବର ଦେଇଦେବେ, ମାର୍କିଂ କରିଦେବେ, ଖିଆଲ ରହିବ ଯେ କେଉଁ ସାଇଜ୍ର କଟିଂ କରାହେଇଛି। ତ ଏବେ ଆମେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ କଟିଂ କରିବା ପାଇଁ ସ୍ଲିଭ୍ର ଲମ୍ବା ଯେତିକି ଥିବ ତାଠୁ 1 ଇଞ୍ଚ ଏକ୍ସଟ୍ରାରେ ମାର୍କିଂ କରିବେ। ଧର 4 ଅଛି, ତାକୁ ଆମେ 5 ଇଞ୍ଚରେ ମାର୍କ କରିବାକୁ ପଡ଼ିବ। ଲମ୍ବା 1 ଇଞ୍ଚ ଏକ୍ସଟ୍ରା ନେବା, କାରଣ ତଳ ପଟେ ଅଧ ଇଞ୍ଚ ଯିବ, ଉପର ପଟେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଯିବ। ସେଇଥିଲାଗି ଆମକୁ 1 ଇଞ୍ଚ ଏକ୍ସଟ୍ରାରେ ମାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ, କପଡ଼ାକୁ ଧର ପେପରକୁ ଏମିତି ଦୁଇ ଭାଗ କରିଦେବେ, ବିଭଙ୍ଗ କରିକିଣି ମାର୍କିଂ କରିବେ। ଓପନ୍ ପଟ ରଖିବେ ପଦାକୁ, ଯେଉଁଠୁ ମାର୍କିଂ ଆରମ୍ଭ କରିବେ ସେ ହେଉଛି ଆମର ବନ୍ଦ ପଟ ଥିବ, ଦୁଇ ପଟ ଫୋଲ୍ଡିଂ ହେଇକି ଥିବ, ସେଇ ପଟରୁ ସବୁବେଳେ ମାପ ନେଇକି ଆଗକୁ ଏକ୍ସଟ୍ରା ଛାଡ଼ିବେ। ଦେଖନ୍ତୁ, ଉପରୁ ତଳକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିନେବେ। ଏଟା ହେଉଛି ସ୍ଲିଭ୍ କଟିଂ, ଏଟା ଛୋଟ ସ୍ଲିଭ୍, ତେଣୁ 2.5 ଇଞ୍ଚରେ ଆମକୁ ମାର୍କିଂ କରିବାକୁ ପଡ଼ିବ। ଏବେ ଆମେ ମହୁରୀର ମାର୍କିଂ କରିବା। ମହୁରୀ ଅଛି 6, ତାପରେ ଆମକୁ 1.5 ଇଞ୍ଚ ଏକ୍ସଟ୍ରା ଦେବାକୁ ପଡ଼ିବ। ଏଟା ହେଉଛି ଆମର, ମୁଁ ଦେନି କ'ଣ ସେପ୍ ପାଇଁ ଆମକୁ କେମିତି କ'ଣ କଟିଂ କରିବାକୁ ପଡ଼ିବ ସେଇ ମାର୍କଟା ଦେଉଛି। ବର୍ତ୍ତମାନ ଏକରକୁ ଏମିତି ମାର୍କିଂ କରିକି ଏମିତି ଦୁଇଟା ମାର୍କ କରିଦେବେ, ଯେଉଁଟା ଆମର ସ୍ଲିଭ୍ର ରାଉଣ୍ଡ ସେପ୍ଟା ବୁଲିବା ପାଇଁ ସୁବିଧା ହେବ।
ଏହିପରି ମାର୍କିଂ କରିସାରିଲା ପରେ ଆମକୁ ଆଉ ଗୋଟେ ଚେକିଂ କରିବାକୁ ପଡ଼ିବ, ସେଇଟା ହେଉଛି ମେନ୍ ପଏଣ୍ଟ। ଇଏ ମାର୍କରେ କିଛି ନାହିଁ, ଆମକୁ ଅଢ଼େଇ ଇଞ୍ଚଟା ତଳକୁ ଡାଉନ୍ କରି ତାପରେ ଆମକୁ ଦୂରକୁ ମାନେ ମୋହୁରି ଯେତିକି ଅଛି ତାଠୁ 1 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ନେଇକି ମାର୍କ କରିବ। ଏଇଟା ପକାଇବାକୁ ପଡ଼ିବ, ଯେଉଁ ଆର୍ମଲଟା କଟିଂ ହେଇଛି ସେଇଟାକୁ ପକାଇବାକୁ ପଡ଼ିବ। ଫ୍ରଣ୍ଟର ଯେଉଁ ଆର୍ମଲ କଟିଂ ହେଇଛି ଦେଖନ୍ତୁ, ଉପରକୁ ଅଧ ଇଞ୍ଚ ମାର୍ଜିନ୍ ଛଡ଼ାଯିବ। ମାର୍ଜିନ୍ ଛାଡ଼ି ସାରିଲା ପରେ ଆମର ସେ ଗୋଟିଏ ମୁଣ୍ଡରୁ ଆକୁ ପକାଇକି ଧୀରେ ଧୀରେ ଏମିତି ବୁଲେଇକି ଆଣିବେ। ଏଇଟା ପକାଇକି ଯିଏ ବୁଲେଇକି ଆଣିକି ଯେତିକି ଅଛି ସେତିକିରେ ମାର୍କ କରିବ, ତାହେଲେ ତାର ଆଉ ସ୍ଲିଭ୍ ସର୍ଟ ପଡ଼ିବନି, କିଛି ଅସୁବିଧା ବି ହେବନି। ତେଣୁ ଏମିତି ଧୀରେ ଧୀରେ ବୁଲେଇକି ମାର୍କ କରିନେବେ, ଯେଉଁଠି ହେଲା ସେତିକିରେ ଆକୁ କପଡ଼ା କଟିଂ କରିବେ ବା ପେପର୍ କଟିଂ କରିବେ। କାରଣ ତୁମେ ଏମିତି ଅନ୍ଦାଜ କରି କାଟିଦେଲେ ସ୍ଲିଭ୍ ପାଇଁ ସର୍ଟ ପଡ଼ିଯିବ। ତେଣୁ ଏକୁ ପକାଇକି ସବୁବେଳେ ମାପିକି ଚେକିଂ କରିକି କାଟିବେ। ଏଟା ଯେତିକି ଅଛି ଲମ୍ବା ସେ ଅନୁସାରେ ଲମ୍ବା ରଖିବେ ସ୍ଲିଭ୍, ବାସ୍ କଟିଂ କରିବା, ଆରାମସେ ସ୍ଲିଭ୍ ବସିବ। ଦେଖନ୍ତୁ ମୁଁ ଯେମିତି ମାର୍କ କରୁଛି ସେମିତି ମାର୍କ କରିନେବେ, ଆରାମସେ ସ୍ଲିଭ୍ ହେଇଯିବ। ଏବେ ଆମେ ସ୍ଲିଭ୍ କଟିଂ କରିନେବା। ଏ ସ୍ଲିଭ୍କୁ ନେଇକି ଆରାମସେ ଆପଣମାନେ ପକାଇ ପାରିବେ, କପଡ଼ା ଉପରେ ପକାଇ କାଟିପାରିବେ। ବୁଝିପାରିଲେ? ତାପରେ ଆମର ଫ୍ରଣ୍ଟ ପଟିକି ଅଧ ଇଞ୍ଚ ଭିତରକୁ କଟିଂ କରିବାକୁ ପଡ଼ିବ, କାରଣ ଆମର ସେଇଠି କପଡ଼ା ଜମା ହୁଏ ବୋଲି ଆମେ ଅଧ ଇଞ୍ଚ ଭିତରୁ କଟିଂ କରୁ। ତ ଏହିପରି ଆମେ ସ୍ଲିଭ୍ କଟିଂ କରିନେବା। ତାପରେ ଆକୁ ସବୁ ନେଇକି ଆମେ କପଡ଼ା ଉପରେ ପକାଇ କଟିଂ କରିପାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ, ଏବଂ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି ଏଇ ପେପର ଉପରେ ପକାଇ କେମିତି ମୁଁ କଟିଂ କରିଛି, ତ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ତାକୁ ଅପଲୋଡ଼ କରିବି, ଆପଣମାନେ ଦେଖିକି ଶିଖିପାରିବେ କେମିତି କପଡ଼ା ଉପରେ ପକାଇ କଟିଂ କରାଯାଉଛି। ତ ରହୁଛି, ନମସ୍କାର।